ଆଜ୍ଞା, ମନ୍ଦାକିନୀ ରାଉଳ, ଭୁବନେଶ୍ୱରରୁ ଆସିଛି, ଘର ବାଲେଶ୍ୱର।
ମନ୍ଦାକିନୀ, ଆଚ୍ଛା, ମା ମନ୍ଦାକିନୀ ଭୁବନେଶ୍ୱର ରହୁଛନ୍ତି ଆଉ ଘର ବାଲେଶ୍ୱର। କ'ଣ ଜବ୍ରେ ଅଛନ୍ତି?
ଆଜ୍ଞା, ଏମ୍ସ ଭୁବନେଶ୍ୱରରେ ନର୍ସିଂ ଅଫିସର ଅଛି, ସିନିୟର ନର୍ସିଂ ଅଫିସର।
ମା ମନ୍ଦାକିନୀ, ଯେତେବେଳେ ମନ୍ଦାକିନୀ ଅର୍ଥ କ'ଣ? ଗଙ୍ଗା, ସ୍ୱର୍ଗର ଗଙ୍ଗା। ହଁ, ମନ୍ଦାକିନୀ, ପାତାଳ ଗଙ୍ଗା, ଯାହାକି ଆମର ତ୍ରିପଥଗାମୀ ଗଙ୍ଗା, ଏବଂ ପାତାଳ ଗଙ୍ଗା ଭୋଗବତୀ ଏବଂ ଆମର ମର୍ତ୍ତ୍ୟର ଗଙ୍ଗା ଜାହ୍ନବୀ। ତେବେ ଇଏ ସବୁ ଭିତରେ ଯେତେବେଳେ ସ୍ୱର୍ଗରୁ ବାମ ମାନେ ନଖ କୋଣରୁ ମହାପ୍ରଭୁଙ୍କର ଗଙ୍ଗା ଯେତେବେଳେ ଝରିଲେ, ସେ ବଡ଼ କଳ କଳ ନାଦ କରି ଏକଦମ ମାନେ ବହୁତ ଗତି କରିଥିଲେ। ଆପଣ କ'ଣ ଧୀର ପଡ଼ିଗଲେ? ପାତାଳ ଗଙ୍ଗା ତ ନୁହନ୍ତି ଆପଣ। ଆଚ୍ଛା, ଆଉ କ'ଣ କେମିତି ଅନୁଭୂତି ଅଛି ମା, ଟିକେ କହିବେ?
ଆଜ୍ଞା, ମୁଁ ନର୍ସିଂ କରୁଥିଲା ବେଳେ 2008 ମସିହାରେ ମୁଁ ସବୁଦିନ ସକାଳୁ ଉଠି ଠାକୁରଙ୍କୁ ପୂଜା କରେ। ସେଦିନ ମୁଁ ଜାଣିନି ସ୍ନାନ ପୂର୍ଣ୍ଣିମା ବୋଲି। ରାତିରେ ସ୍ୱପ୍ନରେ ଦେଖୁଛି ସମୁଦ୍ର ଆଡ଼ୁ ଜଣେ ଧଳା ରଙ୍ଗର ବସ୍ତ୍ର ପିନ୍ଧି କିଏ ଜଣେ ଆସୁଛନ୍ତି ଆଉ ମୋତେ କହୁଛନ୍ତି, ମା, ମୋତେ ଟିକେ ଗାଧେଇ ଦେବୁନି? ତ ମୁଁ କହିଲି, ହଁ, ଗାଧେଇ ଦେବି। ତାପରେ ସକାଳୁ ଉଠିଲି, ଆମ ଯିଏ ସାର୍ ଯିଏ ଅଛନ୍ତି, ଆମ ମଞ୍ଜରୀ ଦେବୀ କଲେଜରେ ମୁଁ ପଢ଼ୁଥିଲି, ସିଏ ଟିକେ ଆଧ୍ୟାତ୍ମିକ ଲୋକ, ତେଣୁ ସିଏ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତେଣୁ ସିଏ ସେଦିନ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ତ ମୁଁ ଜାଣିଲି ସେଦିନ ସ୍ନାନ ପୂର୍ଣ୍ଣିମା। ତାପରେ ଭାବିଲି ଯେ ତାହେଲେ ଭଗବାନଙ୍କର ମୋ ପ୍ରତି ଦୟା, ତେଣୁ ମୋତେ ସିଏ ମାନେ ସ୍ୱପ୍ନରେ ଆସି କହିଛନ୍ତି। ତେଣୁ ମୁଁ ସେଦିନ ତାଙ୍କୁ ଗାଧୋଇ ପାଧୋଇ ଦେଇକି ଗଲି, ମାନେ କଲେଜକୁ ପଳେଇଲି। ତାପରେ ପ୍ରଭୁଙ୍କର ମୋ ଉପରେ ଏତେ କୃପା ହେଲା, ସେ ବର୍ଷ ଆମର ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ପଡ଼ିଥାଏ କ୍ୟାମ୍ପ, ସେ ବର୍ଷ ମୁଁ ମାନେ ରଥଯାତ୍ରାରୁ ଆରମ୍ଭ କରି ସୁନାବେଶ ପର୍ଯ୍ୟନ୍ତ ସବୁଦିନ ପୁରୀକୁ ଆସିଛି, ପ୍ରଭୁଙ୍କ ଦର୍ଶନ କରିଛି, ପ୍ରଭୁଙ୍କର କୃପା ଲାଭ କରିଛି। ଏଇଟା ହେଉଛି।
ପ୍ରଭୁଙ୍କର କୃପା ଲାଭ କରିଛି, ବହୁତ ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କର ଶରଣରେ ଆସନ୍ତୁ ସମସ୍ତେ, ଭଗବାନଙ୍କୁ ମାନେ ପ୍ରାର୍ଥନା କରନ୍ତୁ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତି ନିବେଦନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସକାଳୁ ସନ୍ଧ୍ୟା ଡ୍ୟୁଟି, ସନ୍ଧ୍ୟାରେ ଆସିଲେ ମୁଁ ଟିଭି ଖୋଲିକି ବସେ, କେବଳ ଜୟ ଜଗନ୍ନାଥ ଚ୍ୟାନେଲରେ ଟିକେ ଦେଖିବି ପ୍ରଭୁଙ୍କୁ ବୋଲି। ଆଉ ପ୍ରତି ମାସରେ ବି ମୁଁ ଆସିବା ପାଇଁ ଚେଷ୍ଟା କରୁଛି, ପ୍ରାୟ ଆସୁଛି।
ଆପଣଙ୍କର ସକାଳୁ ସନ୍ଧ୍ୟା ଅର୍ଥାତ୍ ସଦାବେଳେ ଜେନେରାଲ ସିଫ୍ଟ ବୋଧେ?
ଆଜ୍ଞା ସାର୍, 7ଟାରୁ ଯାଏ ଡ୍ୟୁଟି, 4ଟା 4:30 ହେଇଯାଏ ଘରେ ପହଞ୍ଚିବାକୁ।
ତା ହଉ, ଯାହା ହଉ, ସିଫ୍ଟିଂ ନାହିଁ, ଇଏ ଗୋଟେ ସବୁଠୁ ଭଲ କଥା। କାରଣ ସନ୍ଧ୍ୟା ସମୟରେ ଆଉ ରାତି ଅନିଦ୍ରା ହେଲେ ପଳେ ରକ୍ତ ଶୁଖେନି କି?
ପଡ଼େ। ଏବେ ଆମେ ସିନିୟର ହେଇଗଲେଣି, ଷ୍ଟାର୍ଟିଂରୁ ଅଛୁ ତ ଏବେ ସିନିୟର ହେଇଗଲୁଣୁ, ତେଣୁ ଜେନେରାଲ ସିଫ୍ଟରେ ଡ୍ୟୁଟି କରୁଛୁ। ଆଉ ଥରେ ସାର୍ ସେମିତି କରୋନା ସମୟରେ ମାନେ ଆମକୁ ସିଫ୍ଟ ଡ୍ୟୁଟି ପଡ଼ୁଥାଏ। କରୋନା ସମୟରେ ଏତେ ମାନେ ସେକେଣ୍ଡ ୱେଭ୍ଟା ଏତେ ମାରାତ୍ମକ ହେଇଥିଲା, ଡ୍ୟୁଟିକୁ ଆସିଲା ବେଳକୁ ମାନେ ଦେଖିବ ଖାଲି କଳା ପଲିଥିନରେ ସବୁ ଡେଡ଼୍ ବଡ଼ି ଗୁଡ଼ା ହେଇଥିବ। ଏତେ ସବୁ ଦେଖିଲା ପରେ ଦିନେ ମୁଁ ନିଜେ ମାନେ ଏତେ ଦୁଃଖୀ ହେଇଗଲି ସେମାନଙ୍କୁ ଦେଖିକି, ମାନେ ଭଗବାନ ଏମିତି କାହିଁକି କରୁଛନ୍ତି, କିଛି ତ ଏମିତି ଗୋଟେ ମିରାକିଲ୍ ହୁଅନ୍ତାନି ଯେମିତି ଏଇସବୁ ଜିନିଷ କମିଯାଆନ୍ତା। ମାନେ ବିଶ୍ୱାସ କରିବେନି, ବୋଧେ ସେଇ ବର୍ଷ ହିଁ କୋଭ୍ୟାକ୍ସିନ୍, ଆମର ଯେଉଁ କରୋନା ଭ୍ୟାକ୍ସିନ୍ ଆସିଲା, ତାପରେ ମାନେ ଧୀରେ ଧୀରେ ଡେଥ୍ ରେଟ୍ଟା କମିଗଲା। ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସେ ମାନେ ଯେଉଁ ସେ ଦୃଶ୍ୟ ଦେଖି ହେବନି, ଏତେ କଷ୍ଟଦାୟକ। ଲୋକମାନେ, ପେସେଣ୍ଟର ଲୋକମାନେ ସମସ୍ତେ ମାନେ ବାହାରେ ଥିବେ, ତାଙ୍କ ରୋଗୀକୁ ଛୁଇଁ ପାରୁନଥିବେ, କେତେ ଦୁଃଖ ସେମାନେ ପାଉଥିବେ। ମାନେ ସେତେବେଳେ ଆମେମାନେ ଡ୍ୟୁଟି କରୁଥିବୁ, ଭିତରେ ପିପି ଭିତରେ ଗାଧେଇ ଯାଉଥିବୁ, ତଥାପି ଠାକୁରଙ୍କୁ ମାନେ ସବୁବେଳେ ମନରେ ପ୍ରାର୍ଥନା, ପ୍ରଭୁ ଏତେ ବଡ଼ ମହାମାରୀରୁ ସମସ୍ତଙ୍କୁ ରକ୍ଷା କର। ମାନେ ଯାହା ହଉ ଭଗବାନଙ୍କର ଗୋଟେ ମାନେ ବଡ଼ ଆଶୀର୍ବାଦ କହିଲେ ହେବ ସାର୍, ଭ୍ୟାକ୍ସିନ୍ ଆସିଲା, ସମସ୍ତେ ଯାହା ହଉ ମାନେ ସେଥିରୁ ଉଦ୍ଧାର ହେଲେ। ଆଜ୍ଞା ହଁ, ମହାପ୍ରଭୁଙ୍କର ବଡ଼ ଆଶୀର୍ବାଦ ସବୁବେଳେ ସାର୍। କିନ୍ତୁ ଭଗବାନଙ୍କୁ ମାନେ ମୁଁ ଡ୍ୟୁଟି ଯାଏ, ମନରେ ସବୁବେଳେ ଜଗନ୍ନାଥଙ୍କୁ ମୁଁ ମାନେ ହୃଦୟରେ ରଖିଥାଏ, ପ୍ରଭୁ କିଛି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ହେଲା, ଗୋଟେ ପେସେଣ୍ଟର କିଏ ଡେଥ୍ ହେଲା କି ସାମ୍ନାରେ ଆମ୍ବୁଲାନ୍ସଟେ ବି ଯାଉ, ହେ ଭଗବାନ ସେମାନଙ୍କୁ ଭଲରେ ରଖ ବୋଲି ଅନ୍ତରରୁ ବାହାରି ଆସେ। କେହି ମାନେ କେତେ ଦୁଃଖରେ ଯାଉଥିବ ଦୁଃଖୀଟେ, ମାନେ ସେ ରୋଗୀର ଲୋକଟା, ତାଙ୍କମାନଙ୍କୁ ହତାଶ କରାନ୍ତୁନି, ନିରାଶ କରନ୍ତୁନି, ଏଇଆ ମନରେ ଆସେ। ନିଜେ କର୍ମ ବି କରୁ ତାଙ୍କୁ ମାନେ ବଞ୍ଚିବା ପାଇଁ, କିନ୍ତୁ ଭଗବାନଙ୍କୁ ବି ଡାକୁ, ପ୍ରଭୁ ତାଙ୍କୁ ଭଲରେ ରଖ ବା ଭଲ କରିଦିଅ, ଏମିତି।
ବହୁତ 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 ଧନ୍ୟବାଦ। କାରଣ ଜଣେ ସିଷ୍ଟର ହିସାବରେ ଆଉ ଯାହା ହିଁ ଜଣେ ସିଷ୍ଟରଙ୍କର କର୍ମ, ସେ କର୍ମକୁ ଧର୍ମ ମଧ୍ୟ ଆଦରି ନେଇଛନ୍ତି। ଏ ଗୋଟେ ବଢ଼ିଆ କଥା ଆପଣ ଦେଖିଲେ। ବହୁତ ବହୁତ ଧନ୍ୟବାଦ।
ଭଗବାନଙ୍କର ଆଶୀର୍ବାଦ, ମୁଁ ମାନେ ସେବା କ୍ଷେତ୍ରରେ ପାଇଛି ଜବ୍ଟେ। କେବେ ଭାବିନଥିଲି ମୁଁ ଏଇ ଜାଗାରେ ପାଇବି ବୋଲି, ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ପାଇଛି ସେ ଜାଗାରେ।
ମୋ ବାପା ମାଆଙ୍କର ବି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ। ସେଥିପାଇଁ ପ୍ରଭୁଙ୍କ ପାଖକୁ ମୁଁ ଧାଇଁ ଆସେ, ମୋତେ ଯେତେବେଳେ ବି ଟିକେ ସୁଯୋଗ ମିଳେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।